ହ୍ୟାଲୋ ଗାଇଜ୍, ମୁଁ ସୁଶାନ୍ତ ଆପଣଙ୍କ ପାଇଁ ନେଇଯାଇଛି ପୁଣି ଗୋଟିଏ ନୂଆ ଫ୍ରେଶ୍ ବ୍ଲଗରେ। ଚାଲନ୍ତୁ, ଆଜିର ବ୍ଲଗକୁ ଏଇଠୁ ଷ୍ଟାର୍ଟ କରିବା। ଆଜି ଆମେ ସକାଳୁ ସକାଳୁ ବାଇକ୍ ଧରି ବାହାରି ପଡ଼ିଲୁ ଯିବା ପାଇଁ। ତାପରେ ଆମେ ଦେଖିଲୁ ବ୍ରିଜର ଏଇଭଳିଆ ଦୃଶ୍ୟ, ଆଉ ଲାଇଟ୍ ବି ମଧ୍ୟ ବନ୍ଦ ବି ହୋଇନଥିଲା। ମୁଁ ତ ଭାବୁଛି ଆଜି ଆମେରିକା ଫାମେରିକା ଯିବାର ପ୍ରୋଗ୍ରାମ ରଖିଛି। ଆଉ ଏ ବାଇକରେ ବ୍ରିଜର ଚାରିଆଡ଼େ ଦୃଶ୍ୟ ଆମେ ଟିକେ ବୁଲେଇ ବୁଲେଇ।
ବ୍ୟୁଟିଫୁଲ।
ଆଜି ଆମେ ବାଇକ୍ ଧରି କୁଆଡ଼େ ଯାଉଛୁ, ଚାଲନ୍ତୁ ଆପଣମାନଙ୍କୁ ଆମେ ଭଲ ଭାବରେ ଦେଖେଇବୁ। ଆପଣମାନେ ଏମିତି ସକାଳର ଦୃଶ୍ୟ କେବେ କୋଉଠି ଦେଖି ନଥିବେ ବୋଧେ ମତେ ଲାଗୁଛି। ନାଇଁ ନାଇଁ, ମତେ ଏଠୁ ସୋଦା
ରୋଗୀ ହେଇଯାଉ, କ୍ୟାନ୍ସର ରୋଗୀ ହେଇଯାଉ।
ପଡ଼ିଛି। ଆଉ ମୁଁ ଭାଇ ଦେଖେଇବିନି ରେ ବାବୁ। ହେ ବଢିଆ, ଆପଣମାନେ ବି ଏଇଭଳିଆ ବ୍ରିଜ ଦେଖିଥିବେ ମତେ ଲାଗୁଛି। ଆଉ ତାପରେ ଏଇ ବୋଲେରୋଟି ଆମକୁ ସାଇଡ୍ ମଧ୍ୟ ଛାଡୁନଥିଲା। ଆମେ ତା ପଛରେ ହର୍ନ ମାରି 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 ବଜେଇ ବଜେଇ ରହିଲୁ, କିନ୍ତୁ ସେ ସାଇଡ୍ ଛାଡ଼ିଲା ନାହିଁ। ତାପରେ ଆମେ ସୂର୍ଯ୍ୟଙ୍କ ଆଡ଼େ ଟିକେ ଦୃଶ୍ୟଟି ଦେଖେଇଦେଲୁ। ଆଉ ପାହାଡ଼ ଉପରେ ସୂର୍ଯ୍ୟଟି ଯେମିତି କେକ୍ ଉପରେ ଚେରି ପଡ଼ିଲା ଭଳିଆ ଦେଖାଯାଉଛି।
मगर इधर नहीं।
ଆପଣମାନେ ଏଇ ଦୃଶ୍ୟଟିକୁ ଦେଖି ପୁରା ମନୋହିତ ହେଇଯିବେ। ବ୍ରିଜ, ପାହାଡ଼, ପାହାଡ଼, ବ୍ରିଜ ଆଉ ସୂର୍ଯ୍ୟ, ତା କମ୍ବିନେସନ ପୁରା ଅଲଗା ପ୍ରକାରର, ଦେଖାଯିବାକୁ ବହୁତ ସୁନ୍ଦର ଲାଗୁଛି।
मारो हमको, मारो हमको, जिंदा मत छोड़ो सालो। हम कोई मंदिर का घंटा है कि कोई भी आके बजा जा।
ଆରେ ଭାଇ, ସେଠି ତ ପୁରା ଖରା ପଡ଼ିଥିଲା, ଏଠି ପୁରା କୁହୁଡ଼ି କଣ ପୁରା ପ୍ରବଳ। ଏଟା ଜଙ୍ଗଲି ଏରିଆଟା ବୋଧେ, ଏଇ ଯୋଉ କୁହୁଡ଼ି ପୁରା ଜୋରେ ଆସିଛି। ଆଉ ଭାଇ, ଏମିତି ଯୋଉ ଦେଖାଯାଉଛି ପୁରା, ଯିଏ ବି ଆସିବ ପଦାକୁ, ଆମେ ଦେଖିଲେ ବି ଭାଇ ପୁରା ଧରିକି ପଳେଇବ, କାରଣ ମୁହଁକୁ ମୁହଁ ବି ଦିଶୁନଥିଲା। ଏଇ ଟେମ୍ପୁ ଭାଇ ଆଗରେ ଆଉ କିଛି ଯାଉଛି କଣ ନ ଯାଉଛି କିଛି ବି ଜଣା ପଡୁନି। ଏତେ ଭଳି କୁହୁଡ଼ି ପଡ଼ିଛି ଭାଇ, ପୁରା ଅଲଗା ପ୍ରକାରର କୁହୁଡ଼ି। ମୁଁ ଭାଇଙ୍କି କହିଲି କି ଧୀରେ ଧୀରେ ଆମର ଗାଡ଼ି ଚଲା, କଣ ପାଇଁ କି ଗାଡ଼ି ଆଗରେ କିଛି ବି ଦେଖାଯାଉନି। କିଏ ଭାଇ ଆଣିକି ଯଦି କୁଟି କାଟି ଦବ, ତାପରେ ଭାଇ ଅଲଗା ପ୍ରକାରର ହେଇଯିବ ସବୁ। ଆଉ ଆମେ ଆସି ପହଞ୍ଚି ଗଲୁ ମନ୍ଦିର ପାଖ। ସୂର୍ଯ୍ୟଙ୍କ କିରଣ ପଡିଥିବାରୁ ଆହୁରି ବଢିଆ ବି ଦେଖାଯାଉଛି ଭାଇ। ପୁରା ଦୃଶ୍ୟ ପୁରା ଅଲଗା ପ୍ରକାରର ଦେଖାଯାଉଛି। ଠାକୁରଙ୍କ ବାନା ମଧ୍ୟ ବି ଫିରି ଫିରି ହେଇକି ଉଡୁଛି। ବାଟରେ ଦେଖିଲା ବେଳକୁ ସାଇଡ୍ ହେଇକି ଭାଇ ଟ୍ରକଟେ ନଉଟି ପଡିଛି। ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି କି ଯେଉଁମାନେ ଏମିତି ଗାଡ଼ି ଆଖି ଲାଗି ଯାଉଛି ଶୋଇଲେ ଚଲାଉଛନ୍ତି, ତାକୁ ବନ୍ଦ କରନ୍ତୁ, ସାଇଡ୍ରେ ଗାଡ଼ି ରଖିକି ଶୋଇ ପଡ଼ନ୍ତୁ 5 ମିନିଟ୍, ତାପରେ ଭାଇ ଗାଡ଼ି ଚଲାନ୍ତୁ।
अच्छा, हमको सिखा।
ନଚେତ ଚୁଛାଟାରେ ଜୀବନଟି ଭାଇ। ରୋଡର କାମ ମଧ୍ୟ ବି ଜୋର ସୋର ଚାଲିଛି। ଆଉ କଣ କରିବା ଭାଇ, ଧୀରେ ଧୀରେ ଆମେ ବି ଯିବାର ଅଛି। ସାଇଡରେ ମଧ୍ୟ ବହୁତ ଟ୍ରକ୍ ମଧ୍ୟ ଲାଗିଥିଲା। ମତେ ଲାଗୁଛି ଏଇମାନେ ପାଖାପାଖି କୋଉଠି ବୋଧେ କମ୍ପାନୀ ଫମ୍ପାନୀ ଅଛି। ଆଉ ତାପରେ ଆମେ ଧୀରେ ଧୀରେ ପୁରା ବୁଲେଇ ବୁଲେଇ କ୍ୟାମେରାଟାକୁ ଦେଖେଇ ଦେଇ ପୁରା ସକାଳର ଦୃଶ୍ୟକୁ ଆପଣମାନେ ବି ଉପଭୋଗ କରି। ବର୍ତ୍ତମାନ ନୂଆ କରି କରୁଥିବା ରୁଙ୍ଗଟା ମାଇନ୍ସ, ସେ ତାର ଫ୍ରଣ୍ଟ ଗେଟ୍ର ଲୁକ୍ ବି କିଛି କରିନି, ଏମିତି ଷ୍ଟାର୍ଟ ମଧ୍ୟ କରୁଛି ପ୍ରଥମେ ଅବି। ପରେ ଟ୍ରକ୍ ସାଙ୍ଗରେ ବୁଲେଇକି ଦେଖେଇ ଦେଇ ସେ ଏଇ ଫ୍ରଣ୍ଟ ଗେଟ୍ର ଲୁକ୍ଟା ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଯେଉଁମାନେ ମଧ୍ୟ ରୁଙ୍ଗଟା ମାଇନ୍ସରେ ଅଛନ୍ତି, ସେମାନେ ଲାଇକ୍ ଆଉ କମେଣ୍ଟ ମଧ୍ୟ କରିଦେବେ। ତାପରେ ଆମେ ଗାଡ଼ିଟିକୁ ଧୀରେ ଧୀରେ ଚଲେଇ ଆସି ପହଞ୍ଚିଗଲୁ ଟାଟା ଷ୍ଟିଲ୍ ମେରାମୁଣ୍ଡଳିରେ। ଆଉ ମେରାମୁଣ୍ଡଳିରେ ଏଇ ଟାଟା ଷ୍ଟିଲ୍ ବହୁତ ବଡ଼ କମ୍ପାନୀ। ଆଉ କ'ଣ ବୋଧେ ଏଇଠି ଭାଇ ଝଗଡ଼ାଝାଟି ହେଇଛି ମୋତେ ଲାଗୁଛି, କିନ୍ତୁ ମୁଁ ତାଙ୍କ ଆଡ଼େ ଦେଖେଇଲିନି। କ'ଣ ପାଇଁ କି ଭାଇ ବାଡ଼େଇ ବୁଡ଼ା ପକେଇବେ କାଳେ, ମୋତେ ସେଇ ଯୋଉ ଡର ବି ଲାଗିଲା।
कैसा लगा मेरा मजाक?
ଆପଣମାନେ ଦେଖିପାରୁଥିବେ ପୁରା ଫ୍ରଣ୍ଟ ଲୁକ୍ ଟାଟା ଷ୍ଟିଲ୍ ମେରାମୁଣ୍ଡଳି ଲେଖା ହେଇଛି ଭାଇ। ଗେଟ୍ ବି ମଧ୍ୟ ପୁରା ଅଲଗା ପ୍ରକାରର ହେଇଛି, ଆଉ ଲୋକ ବି ମଧ୍ୟ ଚାରିଆଡ଼େ ପୁରା ଭରାଭର ହେଇଛନ୍ତି।
ए उठाले रे देवा, उठाले रे बाबा, मुझे अमीर को नहीं रे ये।
ସେଠୁ ମଧ୍ୟ ଆମେ ଗାଡ଼ି ଧରି ବାହାରି ପଡ଼ିଲୁ ଆମେ ଗୋଟିଏ ଜାଗାକୁ। ଭାଇ, ଆମେ କୁଆଡ଼େ ଆଜି ଯାଉଛୁ ଆପଣଙ୍କ ମନରେ ଥିବ, ଏତେବେଳୁ କୁଆଡ଼େ ଦେଖାଉଛି ସେ, କିନ୍ତୁ ଗାଡ଼ି ଖାଲି ଚଲେଇବାରେ ଦେଖାଉଛି, ଆଉ ଯିବେ କୁଆଡ଼େ ମତେ ଲାଗୁଛି। ଭାଇ, ପୁରା ପହଞ୍ଚି ଗଲୁ ଗୋଟିଏ ବଡ଼ ମାର୍କେଟ ଭିତରେ। ମାର୍କେଟଟି ପୁଣି ପୁରା ଅଲଗା ପ୍ରକାର ହେଇଛି। ଦୋକାନ ଫୋକାନ ତ ଭାଇ ଖୋଲିନି, ସକାଳୁ ସକାଳୁ ଆମେ ଯେହେତୁ ପଳେଇ ଯାଇଛୁ। ଆଉ କ'ଣ ଖାଇବୁ ବି, ଭୋକ ବି ମଧ୍ୟ ଭାଇ କଲାଣି ଶହେ ଶହେ। ଭାଇଙ୍କି ମୁଁ ପଚାରିଲି, ଚାଲ କ'ଣ ଯୋଡ଼େ ଖାଇଦେବା।
कोई तरीका है भीख मांगने?
ଆଉ ଭାଇ କହିଲେ, ଏଠି ତ କାହିଁ ଦୋକାନ ଫୋକାନ କିଛି ଜଳଖିଆ ଫଳଖିଆ ଦେଖା ବି ଯାଉନି, ଆଉ ଖାଇବୁ କ'ଣ? ସେଠୁ ମୁଁ କହିଲି, ହଉ ଚାଲ ଭାଇ, ଯୋଉଠି ଆଗରେ ଦେଖିବ ସେଇଠି ରଖେଇବ। ଖାଇବାରେ ପୁରା ତ ନୋ କମ୍ପ୍ରମାଇଜ ଭାଇ। ଭୋକ ବି ଶହେ ଶହେରେ ହେଲାଣି। ଆଉ ମଉସା ବି ଦେଖନ୍ତୁ, କେତେ ବୟସ ହେଲାଣି, ତଥାପି ସେ ସାଇକେଲ ଚଲେଇକି ଯାଉଛନ୍ତି।
अभी मजा आएगा ना भिड़ू।
ଭାଇରେ, ପେଟ ଜଳିଗଲାଣି ଭାଇ, ରଖା ଏଇଠି। ମୁଁ କହୁଛି ଭାଇ, ଏଇଠି ରଖା, ନହେଲେ ଏଇଠୁ କ'ଣ ଗୋଟେ ବାଲି ମାଟି ସବୁ ଖାଇଯିବି। ମତେ ଭୋକ କଲାଣି ଯୋଉ ଭଳିଆ ଭାଇ। କୁନୁମୁନିଆ ଜଳଖିଆ ଦୋକାନରେ, ଆଉ କୁନୁମୁନିଆ ଜଳଖିଆ ଦୋକାନରେ ଆମର ଉପମା, ଘୁଗୁନି ଆଉ ପୁରୀ, ବରା, ଗୁଲୁଗୁଲା, ଆଳୁଚପ ସବୁ
अभी मजा आएगा ना भिड़ू।
ମଧ୍ୟ ହେଇଥିଲା। ଆଉ ସମସ୍ତେ ଭାଇ ପୁରା ଏଠି ଭିଡ଼ ଜବର ଲାଗିଥିଲା। ମୋର ଫେଭରାଇଟ୍ ପୁରୀ ଆଉ ଆଳୁଦମ, ମଟର ଆଳୁ ତରକାରୀ। ଆଉ ମୁଁ ତାକୁ ମିଶେଇକି ପୁରା ଗୋଳେଇ ଘାଣ୍ଟେଇ ପୁରା ଚକଟି ଚାକଟିକି ଖାଇବାରେ ପ୍ରୋଗ୍ରାମରେ ପୁରା ଭାବିଛି। ଆଉ ଭାଇ, ତାକୁ ଖାଇବାଟା ଛାଡ଼ିବିନି। ଆଉ ଭାଇ ଆମର ହସିକି କହୁଛନ୍ତି, ଆରେ ତୁ କଣ ପୁରୀ ଫୁରୀ ଖାଉଛୁ, ଆଉ ଟିକେ ବରା ଫରା ଖାଇଥାନ୍ତୁ ନା। ଆଉ ତାପରେ ମୁଁ ଭାଇ କହିଲି, ଭାଇ, ତମେ ଯୋଉ ତେଲ ଜିନିଷ ଖାଉନ, ପୁରା ହେଭିରେ ଗ୍ୟାସ୍ ହେଇଯିବ। ସେଠୁ ଭାଇ କହିଲେ କି ଆଉ ତୁ ଯୋଉରା ଖାଉଛୁ ବୋଧେ ପୁରା ପାଣିରେ ଛଣା ହଉଛି। ଆମେ ଆସି ପହଞ୍ଚି ଗଲୁ ପୁରା ପଡ଼ିଆ ମଧ୍ୟରେ। ଆଉ କଣ ଏଠି କରିବୁ ଭାଇ, ଚାଲନ୍ତୁ ଆପଣଙ୍କୁ ଦେଖେଇବୁ ପୁରା ଭଲ ଭାବରେ। ଆଜି ଆମର ଥିଲା ଗୋଟିଏ ଏକ୍ଜାମ, ତେଣୁ କରି ଆମେ ଆଇଥିଲୁ ଛେଣ୍ଡିପଦା। ଆଉ ଛେଣ୍ଡିପଦା।
ପଦାରୁ ଭାଇ ଏକ୍ଜାମ ସାରି ଆମେ ଦେଖିପାରୁଥିବେ ଏଇ ହଲର ଦୃଶ୍ୟ। ଆଉ ଆମେ ପୁରା ସିଟ୍ରେ ଓହ୍ଲେଇବାରେ ଲାଗି, କାରଣ ପରୀକ୍ଷା ହଲକୁ ମୋବାଇଲ ଆଲାଉ ନାହିଁ। ନହେଲେ ଆପଣଙ୍କ ମାନଙ୍କୁ ବି ମୋବାଇଲ ପରୀକ୍ଷା ହଲର ବି ଦେଖେଇ ଦେଇଥାନ୍ତି। ଭାଇ, ଛେଣ୍ଡିପଦାର ଏଇଟା ଗୋଟେ ଇଞ୍ଜିନିୟରିଂ କଲେଜ ଆଉ ସବୁଠୁ ବଡ଼ କଲେଜ ମତେ ଲାଗୁଛି ଅନୁଗୁଳରେ ବୋଧେ ଏଇଟା। ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଫ୍ରଣ୍ଟ ଲୁକ୍ରେ ରଖିଛନ୍ତି। ମୁଁ ଗୋଟିଏ ମୁଣ୍ଡିଆ ମଧ୍ୟ ମାରିଦେଲି। ଆଉ ଜୟ ଜଗନ୍ନାଥ କହି ଆପଣମାନେ ବି ଗୋଟିଏ ମୁଣ୍ଡିଆ ମାରିଦିଅନ୍ତୁ।
ଓ ଚମତ୍କାର।
ତାଙ୍କ ଏଣ୍ଟ୍ରି ଗେଟ୍ ପାଖାପାଖି ଆମେ ହେଇଗଲୁ। ଆଉ ଯୋଉ ଭଳିଆ ଗଛ ବି ଲଗେଇଛନ୍ତି, ବଢିଆ ମଧ୍ୟ ଲୁକ୍ଟା ଅଲଗା ପ୍ରକାର ଦେଖାଯାଉଥିଲା।
ଆଚ୍ଛା, ଗୋଟେ ପରେ ତ ମେକଅପ୍ ଗୋଟେ ପରେ ଏଇଠି ଆରମ୍ଭ ହେଇଗଲାଣି।
ଏଇ ଇଞ୍ଜିନିୟରିଂ କଲେଜଟା ପୁରା ଜଙ୍ଗଲ ଭିତରେ ମଧ୍ୟ ଥିଲା। ଆମେ ଭାଇ ଭାବିଲୁ ଏଠି କଣ ହାତୀ ଫାତି ରହିବେନି, ଏଠି କଣ ପଢୁଛନ୍ତି ପିଲା। ଗାଇଜ, ଦେଖିପାରୁଥିବେ କି ଏଇଟା ପୁରା ଜଙ୍ଗଲ ମଧ୍ୟରେ। ଆଉ କଣ କରିବ ଏଠି ଭାଇ, ଦେବାକୁ ପରୀକ୍ଷା ପଡିବ, ଆଉ କଣ କରିବା ଭାଇ। ତାପରେ ଭାଇ ଦେଖିପାରୁଥିବେ ଏଇ ଜଙ୍ଗଲର ଭାଇ ଦୃଶ୍ୟ କେମିତି। ଆମେ ଗାଡି ଧରି ବାହାରି ପଡିଲୁ ଗେଟ୍ ଆଗରୁ। ଆଉ ଗେଟ୍ର ଲୁକ୍ଟା ଭାଇ ପୁରା ଅଲଗା ପ୍ରକାରର ଥିଲା। ଆଉ ଭାଇ ପୁରା ଗାଡି ଧରି ଶହେ ଶହେରେ ଆମେ ବାହାରିଲୁ। ତଥାପି ପିଲାଙ୍କର ଆହୁରି ଏକ୍ଜାମ ମଧ୍ୟ ଥିଲା ୟା ପରେ ଥାର୍ଡ ସିଫ୍ଟରେ। ଆପଣମାନେ ମନେ ମନେ ଭାବୁଥିବେ କି ଏମାନଙ୍କର ପରୀକ୍ଷାଟା କେମିତି ହେଲା, କାହିଁ ତ କିଛି କହିଲେନି। ଆରେ ଭାଇ, ଆମେ ତ ପଢିନୁ, ଆଉ ପରୀକ୍ଷାଟା ଦବୁ କଣ ଆମେ? ଭାଇ ଏମିତି ମଜାକରେ ଦେଇଦେଲୁ ଗୋଟେ ଆଉ।
ये फंस गया सीएम।
ତଥାପି ଭାଇ ଆମେ ମାନେ 120 କିଲୋମିଟର ମଧ୍ୟ ଆସିଥିଲୁ। ପୁଣି ଆମେ ଯିବୁ ଅବିକା 120 କିଲୋମିଟର। ମୁଁ ଭାବୁଛି ଭାଇ ବୋଧେ ଅନ୍ଧାର ଭାଇ। ଗେଟ୍ର ପୁରା ଦୃଶ୍ୟଟା, ଆଗ ମୁହଁଟା ପୁରା ଗଛ ଫଛ ଲଗେଇ ପୁରା ଅଲଗା ପ୍ରକାର କରିଛନ୍ତି। ଆଉ ଅଲଗା ପ୍ରକାର ହେଲେ ଭାଇ କଣ ହବ, କିନ୍ତୁ ଧୂଳି ଭାଇ ଜବର। ଆଉ ଏଇ ଧୂଳି ଭାଇ ମୁହଁ କାନ ସବୁ ପୁରା ଫେଣ ବାହାର କରିଦଉଛି। ତାପରେ ଆମେ ଭାଇ ପୁରା ପହଞ୍ଚିଗଲୁ ଛେଣ୍ଡିପଦାର ଛକ ଉପରେ। ଆଉ ମନ୍ଦିରକୁ ଦେଖି ମୋର ଇଚ୍ଛା ହେଲା, ମୁଁ ଭାଇ ଟିକେ ମନ୍ଦିର ଆଡେ ବୁଲି ଆସନ୍ତି କି। ଭାଇ ଦେଖିପାରୁଥିବେ ମନ୍ଦିରଟି ପୁରା ଅଲଗା ପ୍ରକାର ଦେଖାଯାଉଛି ଫ୍ରଣ୍ଟ ଆଗରେ।
ଲଜ୍ଜା ଲାଗୁନି?
ଭାଇ ମନ୍ଦିର ପୁରା ଏଠୁ ଆଗ ପର୍ଯ୍ୟନ୍ତ ବଢିଆ ଭାଇ ଦେଖାଯାଉଛି। ଆଉ କଲର ବି ପୁରା ଆଟ୍ରାକ୍ଟିଭ କରିଛନ୍ତି। ଆଉ କ୍ୟାମେରାଟାକୁ ମୋ ଆଡେ ମଧ୍ୟ ମୁଁ ଟିକେ ବୁଲେଇ ଦେଲି। ଆଉ ମୋର ଟିକେ ଏଇ ଭଲ ପୁରା ଚିକଣିଆ ମୁହଁଟାକୁ ଦେଖେଇଦେଲି। ଆପଣମାନେ ତ ଜାଣିପାରୁଥିବେ କୋଉ ଭଳିଆ। ବ୍ୟାକ୍ କ୍ୟାମେରାରେ ଆମେ ବୁଲେଇଦେଲୁ ତାଙ୍କର ଗାର୍ଡେନଟା। ଗାର୍ଡେନଟା ଭାଇ ପୁରା ଅଲଗା ପ୍ରକାର ହେଇଥିଲା। ସାଇଡରେ ପୋଖରୀ। ଆଉ ଏଠି ଗୋଟେ ଭାଇ କଣ ବଣ ମଣିଷଟାକୁ ବସେଇ ଦେଇଛନ୍ତି। ମୁଁ ଭାଇ ତ ଅରିଜିନାଲ, କିନ୍ତୁ ଭାଇ ଏଟା ଅରିଜିନାଲ ନୁହେଁ, ଏଟା ଡୁପ୍ଲିକେଟଟା। ମୁଁ ଭାଇ ପୁରା ଚମିକି ପଡି ଯାଇଥିଲି। ଭାଇ ପୁରା ଅଲଗା ପ୍ରକାର, ମନ୍ଦିରର ଲୁକ୍ ପୁରା ଅଲଗା ପ୍ରକାର ବି ଦେଖାଯାଉଥିଲା। ତାପରେ ମୁଁ ଦେଖିଲି କି ଜେବ୍ରା କଣ ଗୋଟେ ଇଆଡ଼େ ବୁଲିଲାଣି। ଭାଇ ତଡ଼ିବ ତମକୁ, ମାରିବ ମାରିବ, ରୁହ ରୁହ ରୁହ, ତାକୁ ମୁଁ କହୁଛି। ଆରେ ଭାଇ, ଏଇଟା ତ ପ୍ଲାଷ୍ଟିକଟା, କଣ କରିବା? ଆରେ ଭାଇ, ଇଏ ତ ଫୁଲ ଗଛ ବି ଅଲଗା। ଭାଇ ଗାର୍ଡେନଟା କରିଛନ୍ତି ପୁରା ଅଲଗା ପ୍ରକାର। ଦେଖିବେ ଆପଣମାନେ ବି ରହିଯିବେ, ଏଠି ଯିବାକୁ ଇଚ୍ଛା ବି ହବ। ମେନ୍ ମନ୍ଦିରର ମୁଁ ତିନିଟା ଯାକ ମନ୍ଦିର ଉପରକୁ ପୁରା ଦେଖେଇଦେଲି। ଆଉ ଏଇଠି ଦେଖିପାରୁଥିବେ ଚାରିକର ଗଛରେ ମଧ୍ୟ ଫୁଲ ଆଉ ଲାଇଟ୍ ମଧ୍ୟ ବହୁତ ଆକର୍ଷଣୀୟ ଲାଗିଥିଲା। ମନ ତ ହଉଥିଲା ଏଠୁ ଆଜି ଯେମିତି ନ ଯିବା ପାଇଁ। ଆଉ କଣ କରିବା ଭାଇ, ମୁଁ ତ ଆଜି ଯାହାହେଲେ ବି ଯିବାକୁ ପଡ଼ିବ। ଆମେ 100-150 କିଲୋମିଟର ଆସୁ। ତାପରେ ମୁଁ ଟିକେ ବୁଲେଇଦେଲି ମୋ ଆଡ଼କୁ ଆଉ ଦେଖେଇଦେଲି ଏ ଫୁଲ ଗଛରେ କେମିତି। ଆରେ ଭାଇ, ତ ଭଲ ବି ଭିଡ଼ିଓଟି ବି ଆସୁଥିଲା। ଆଉ ମୋର ଯୋଉ ଭଳିଆ ଫେସ୍, ତାପରେ ଫୁଲକୁ ଟିକେ ଦେଖେଇଦେଲି। ଆଉ ଭାଇ ଫୁଲଟି ପୁରା ଅଲଗା ପ୍ରକାର। ମନ୍ଦିର ଚାରିକର ବୁଲି ବୁଲି ମୁଁ ଆପଣଙ୍କୁ ଭିଡ଼ିଓରେ ପୁରା ସୁଟ୍ କରି ଚାଲିଲି।
ଅଲାଜୁକି।
ଆଉ ଭାଇ ପାହାଚ ଦେଖିବେ କି କଣ ଭାଇ, ସବୁ ପୁରା କଲରଟି ଭାଇ ପୁରା ଅଲଗା ପ୍ରକାର ରହିଥିଲା। କଲରଟା ପୁରା ଭାଇ ମେନ୍ ମନ୍ଦିରର ବାନାଟି ଭାଇ ପୁରା ଅଲଗା ପ୍ରକାର ଉଡୁଥିଲା। ଆଉ ଭାଇ ଆକାଶଟି ପୁରା ପୁରୀ ଦେଖାଯାଉଥିଲା ବଢିଆ। ଆଉ ଫୁଲ କୁଣ୍ଡ ଗୁଡ଼ିକୁ ପୁରା ସାଇଜ ଭାବରେ ରଖିଥିଲେ।
ଅଲାଜୁକ।
ଆଉ ବାଟଟି ଭାଇ ସାଇଡରେ ରଖିଥିଲେ। ଆଉ ମଧ୍ୟ ଡଷ୍ଟବିନ୍ ବି ମଧ୍ୟ ରଖିଛନ୍ତି, ଅଳିଆ ଫଳିଆ ନ ପକାଇ। ଏଇଟା ମତେ ବହୁତ ବଢିଆ ଲାଗିଲା କି
गजब बेइज्जती है।
ଆପଣମାନେ ମଧ୍ୟ ବୁଲି ଯାଇଥିବେ କି ଗୋଟେ ଗୋଟେ ଜାଗାରେ ଦେଖିଥିବେ କି ମନ୍ଦିରରେ ଡଷ୍ଟବିନ୍ ନଥିବ, ସବୁଆଡ଼େ ଅଳିଆ ଆବର୍ଜନା ବି ମଧ୍ୟ ପକେଇ ଦେଇକି ଜରି ପଲିଥିନ୍ ଫଲିଥିନ୍ ସବୁ ପକେଇ ଦେଉଥିବେ। ଏଠି କିନ୍ତୁ ସେ ବୋଧେ। ତାପରେ ପଛକୁ ପଛକୁ ଭାଇ ଚାଲିବାରେ ଲାଗିଲି। ଆଉ ଭାଇ ମନ୍ଦିରଟିରୁ ତ ଯିବାକୁ ବି ଇଚ୍ଛା ନଉନଥିଲା। ସବୁ ସାଇଡରେ ମଧ୍ୟ ରାଧାକୃଷ୍ଣଙ୍କର ଠାକୁରଙ୍କର ଫଟୋ ବି ମଧ୍ୟ ରଖିଛନ୍ତି। ଭାଇ ଦେଖନ୍ତୁ, ପୁରା କଲର ବି ଅଲଗା ପ୍ରକାରର। ଆଉ ଆମେ ବି ଏଠି ଭାଇ ଫଟୋ ଉଠେଇ ଛିନଛତର କରିଦେଲୁ। ମୋ ସାଇଡରେ ମଧ୍ୟ ଆହୁରି ମନ୍ଦିର ମଧ୍ୟ ଥିଲା। ଆଉ ତାପରେ ଆମେ ଆସିଗଲୁ ପୁରା ଫ୍ରଣ୍ଟ ଲୁକ୍ ଦେଖେଇବା ପାଇଁ। ଆଉ ଫ୍ରଣ୍ଟ ଲୁକ୍ ଦେଖେଇ ସାରିଲା ପରେ ମୁଁ ବାହାରି ପଡ଼ିଲି ଆଗକୁ। ଆଉ ପୁରା ଫ୍ରଣ୍ଟରୁ ବାହାରି ସାରିଲା ପରେ ମୁଁ ଭାଇ ପୁରା ଯିବାର ଗେଟ୍ ପାଖକୁ ଆସିଲି ହାରି। ଆଉ ଗେଟ୍ ପାଖରୁ ଦେଖିପାରୁଥିବେ ଏଇଟା ଛେଣ୍ଡିପଦାର ମେନ୍ ଫ୍ରଣ୍ଟ ଗେଟ୍। ମଧ୍ୟରୁ ବାହାରୁ ବାହାରୁ ଆମେ ଦେଖିଲୁ କଣ ଗୋଟେ ମେଳା ଫେଳା ଲାଗିଛି। ଭାଇ, ଆମକୁ କଣ ଦବ କି ଓ?
ସାଂଘାତିକ।
ଭାଇ କିଛି ଶୁଣିଲେନି, ଲେଖା ଥିଲା ଛେଣ୍ଡିପଦା ଗ୍ରାମୀଣ ମହୋତ୍ସବ। ତାପରେ ଆମେ ଆସି ପହଞ୍ଚି ଗଲୁ ପୁଣି ଗୋଟିଏ ମନ୍ଦିରରେ, ରାମଚଣ୍ଡୀ ମନ୍ଦିର। ଏଇ ଭାଇ ମନ୍ଦିରଟି ବି ଅଲଗା ପ୍ରକାର। ଭାଇ ଏମାନେ ବହୁତ ଅନୁଗୁଳରେ ବଢିଆ ବଢିଆ ମନ୍ଦିର ବି ଅଛନ୍ତି। ଆପଣମାନେ ଯଦି ବୁଲି ନାହାନ୍ତି ତାହେଲେ ଆସନ୍ତୁ, ଭିଜିଟ୍ କରନ୍ତୁ। ମୋ ଅନୁଗୁଳରେ ବହୁତ ବଢିଆ ବଢିଆ ମନ୍ଦିର ଅଛି। ଭାଇ ପାର୍କ ଗୁଡ଼ିକ ବି ମଧ୍ୟ ଅଲଗା ପ୍ରକାର କରିଛନ୍ତି। ଆଉ ଭାଇ ପାର୍କ ମଧ୍ୟରେ ସବୁ ମଧ୍ୟ ସିନେରୀ ଫିନେରୀ ରଖିଛନ୍ତି। ଭାଇ ଗୋଟେ ହାତୀ କୁଆଡ଼ୁ ପଳେଇ ଆଇଲା ନା କଣ? ଭାଇ ମତେ ବି ଡର ଲାଗିଲା। ହାତୀ ନୁହେଁ, ଏଇ ଭାଇ ପ୍ଲାଷ୍ଟିକର ହାତୀ ବନେଇଛନ୍ତି। ମୁଁ ତ ହାତୀକି ଦେଖି ଭାଇ ପୁରା ପେଣ୍ଟରେ ଭାବୁଥିଲି ମୁତି ପକେଇଥାନ୍ତି। ନାଇଁ ମ, ମୁତିନି ଭାଇ, ମୁଁ ଦେଖୁଥିଲି ଆଉ ହସିବ ବୋଲି ଟିକେ ଭାବିଲି, କିନ୍ତୁ ହସୁନ କଣ ପାଇଁ? ବିଗତ 8 ମାସ ହେଲା ଆଉ କ୍ୟାମେରାଟା ମୋ ଆଡେ ବୁଲେଇ ନଥିଲି ବୋଧେ ମୁଁ ଭାବୁଛି।
ତେଣୁକରି ଏଇ ମଧ୍ୟରେ 8-10 ଘଣ୍ଟା ବୁଲେଇକି ରଖିଦେଲି। ଆଉ ତାପରେ ମନ୍ଦିରର ଫ୍ରଣ୍ଟ ଲୁକ୍ଟା ଆପଣମାନଙ୍କୁ ଦେଖେଇଦେଲି। ଭାଇ ମତେ କହୁଛନ୍ତି କି ଆରେ, ତ ବଢିଆ ମନ୍ଦିର ହେଇଛି। ଆଉ ତାପରେ ମୁଁ କହିଲି, ଭାଇ, ଏଠୁ ଆଉ ଯିବାନି ମ, ଏଇଠି ଆଜି ରହିବା, ଖାଇବା ପିଇବା ସବୁ ବ୍ୟବସ୍ଥା ଏଇଠି କରିଦବା। ଆଉ ଭାଇ ପୁରା ଶହେ ଶହେରେ କୁନୁମୁନିଆ ମୁହଁ କରିକି ହସିବାରେ ଲାଗିଲେ।
ये फंस गया सीएम।
ଆମେ ଭାଇ ପୁରା ଫ୍ରଣ୍ଟ ଗେଟ୍ର ଲୁକ୍ଟା ଦେଖେଇଲୁ। ତାପରେ ଆମେ ଭାଇ ଚାରିକର ଟିକେ ବୁଲିବାରେ ଲାଗିଲୁ। ଆଉ ବୁଲିବେ ଭାଇ, ଏଠି ପୁରା ବାହାଘର ପାଇଁ ବି ସୁବିଧା ମଧ୍ୟ ଅଛି। ଭାଇ, ଏମାନେ ସବୁ ମନ୍ଦିରରେ ବି ମଧ୍ୟ ଭଲ ଭଲ ଡଷ୍ଟବିନ୍ ମଧ୍ୟ ରଖିଛନ୍ତି।
ये कोई तरीका है भीख मांगने का?
ଆଉ ଭାଇ, ଏଇଠି ଆମର ମଣ୍ଡପଟା ମଧ୍ୟ ହେଇଥିଲା। ଭାଇ, ଏଇ ମଣ୍ଡପରେ ମଧ୍ୟ ଦାନ ବାକ୍ସ ବି ମଧ୍ୟ ଭାଇ ଅଛି। ତାପରେ ଆମେ ବୁଲେଇଦେଲୁ ପୁରା ମନ୍ଦିର ଆଡକୁ। ଆଉ ଭାଇ, ପୁରା ସିଂହ ଦୁଇଟିକୁ ଦେଖିପାରୁଥିବେ, ପୁରା ଅଲଗା ପ୍ରକାରର ବନେଇଛନ୍ତି। ଆଉ ମନ୍ଦିର ଭିତରକୁ ତ ଆମେ ଯାଇପାରିଲୁନି ଭାଇ, ତଥାପି ମୁଁ ବାହାରୁ ବାହାରୁ ଯାହା ଦେଖେଇ ପାରୁଛି। ତାପରେ ଆମେ ଧୀରେ ଧୀରେ ଚାରିକର ବୁଲିବାରେ ଲାଗିଲୁ। ଆଉ ଭାଇ, ଦେଖିପାରୁଥିବେ କେମିତି ଗାର୍ଡେନ ବି ମଧ୍ୟ ଏଠି କରିଛନ୍ତି। ଆଉ ମନ୍ଦିରର ଉପର ଭାଗକୁ ମୁଁ ଟିକେ ଦେଖେଇଦେଲି। ତାପରେ ମୁଁ ପୁରା ଗାର୍ଡେନ ଆଡେ ବୁଲେଇଦେଲି। ଭାଇ, ଫୁଲ ଗଛ, ଗୋଲାପ ଫୋଲାପ ସବୁ ମଧ୍ୟ ଏଠି ଲାଗିଛି ଆଉ ସାଇଜରେ ମଧ୍ୟ ଲାଗିଛି। ଗାର୍ଡେନଟି ମଧ୍ୟ ବହୁତ ସୁନ୍ଦର ହେଇଥିଲା। ଆଉ ମଝିରେ ମଝିରେ ସବୁ ଗୋଲାପ ଗଛ ଲାଗି ଆଉ ତାପରେ ଆମ୍ବ ଗଛ ମଧ୍ୟ ଲଗେଇ ଦେଇଛନ୍ତି। ଆମ୍ବ ହେଲେ ଆମେ ଆସିବୁ ଖାଇଦବୁ ଦିଟା ଆଉ।
ଅଲାଜୁକି।
ତାପରେ ଆମେ ବୁଲିବାରେ ଲାଗିଲୁ। ଆଉ ଦେଖିପାରୁଥିବେ ଏଇ ଗାର୍ଡେନଟିର ଦୃଶ୍ୟ ଆଉ ଚାରିକର ମନ୍ଦିରର ଦୃଶ୍ୟ ବି ଭାଇ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର। ଯିଏ କରିଛି ଭାଇ, ତାକୁ ମାନିବାକୁ ପଡିବ। ଭାଇ କହିଲେ, ଆଉ ଥରେ ଚାରିଆଡେ ଟିକେ ବୁଲି ଆସେ। ମୁଁ ତାପରେ ବୁଲିବାରେ ଲାଗିଲି। ଆଉ କ୍ୟାମେରାଟାକୁ ଭାଇ ମୋ ଟିକେ ଦେଖେଇଦେଲି। ଆଉ ମୋର ମୁହଁଟି ଦେଖାଯାଉଥିଲା ଯେମିତି 4 ମାସ ହେଲା ନ ଖାଇଲା ଭଳିଆ। ଭାଇ, ଭୋକ ଶହେ ଶହେରେ ସମ୍ଭାଳି ହଉନି। ଆଉ ତାପରେ ମୁଁ ଟିକେ ଚାଲିବାରେ ଆଗକୁ ଲାଗିଲି ଆଉ ଦେଖେଇଦେଲି କି ଭାଇ, ଏଇଠି ଦେଖିପାରୁଥିବେ କେମିତିଆ ଦୃଶ୍ୟ। ବାଘଟି ମଧ୍ୟ ଆମର ପୁରା ସାଇଲେଣ୍ଟ ହେଇ ବସିଥିଲା। ଆଉ ମୁଁ ତାକୁ କହିଲି, ଭାଇ, ଟିକେ ଶୁଣୁନୁ ମୋ କଥା। ଅରିଜିନାଲ ବାଘ ହେଇଥିଲେ ସେ କଣ ମତେ ଛାଡ଼ିଥାନ୍ତା? ଭାଇ ପୁରା ଖୁମ୍ପି ଖାମ୍ପିକିରି ଖାଇ ଯାଇଥାନ୍ତା। ଆଉ ସେଇ କଟା ଥିଲା ମନ୍ଦିରର ଫ୍ରଣ୍ଟ ଲୁକ୍ ଆଉ ଏଇ କଟା ପୁରା ପଛପଟଟା ଲୁକ୍। ଆଉ ଭାଇ, ପୁରା ଅଲଗା ପ୍ରକାର ମନ୍ଦିର ମଧ୍ୟ ଏମିତି ଯାଉଥିଲା।
ଭିଡିଓ ଗୁଡାକ ମଧ୍ୟ ହେଇଥିଲା।
ମୋ ମୁହଁଟା ବି ଭାଇ ବଢିଆ ଦେଖାଯାଉଥିଲା। ସେଇ ଯୋଗୁଁ ମୁଁ ଚାରି ପାଞ୍ଚ ଥର ମୋ ମୁହଁ ଆଡେ ଟିକେ ବୁଲେଇ ଦେଲି। ଆଉ ଚାଲନ୍ତୁ, ଆପଣଙ୍କୁ ସାଙ୍ଗମାନେ ଗୋଟିଏ ଭଲ ଜିନିଷଟେ ଦେଖେଇବି। ଆଉ ଆପଣଙ୍କୁ ଏଇ ଗଛଟିରେ ସେ ଧରିକି କଣ ପାଇଁ ଠିଆ ହେଇଛି ଆପଣଙ୍କୁ ଦେଖେଇବି। ଏଇ ଗଛରେ ଆପଣ କଣ ବୁଝିପାରୁଛନ୍ତି କହିପାରିବେ? ଭାଇମାନେ, ଆପଣମାନେ ବୁଝିପାରିବେନି କି ଏଇ ଗଛ ଲୋକମାନେ କେମିତି ହାଣୁଛନ୍ତି, ସେଇ ଯୋଗୁଁ ସେ ଠିଆ ହେଇଛି। ଭାଇ, ଗଛ ମତେ ହାଣିଦିଅ ବରଂ, ମୁଁ ଗଛକୁ ହାଣୁନି। ଆଉ ଏମିତି ମଧ୍ୟ ବହୁତ କମ ଲୋକ ଚାହୁଁଛନ୍ତି କି ଗଛ ହାଣନ୍ତୁନି ବୋଲି। ଆଉ ଭାଇ, ପାର୍କଟାରେ ମଧ୍ୟ ବସିବାକୁ ମଧ୍ୟ ବହୁତ ଆଟ୍ରାକ୍ଟିଭ କରିଥିଲେ। ଆଉ ବସିବେ ଉଠିବାକୁ ମନ ଇଚ୍ଛା ହବନି। ତେଣୁକରି ଆମେ ବସିକି ପୁରା ସାଇଡ୍ ହେଇକି ଚାଲିବାରେ ଲାଗିଲୁ।
ଆମ ଓଡ଼ିଆ ହିରୋ।
ଆପଣମାନେ ଦେଖିପାରୁଥିବେ କି କୁମ୍ଭୀର ଉପରେ ପୁରା ମାଙ୍କଡ଼ଟି ବସିଛି। ଆଉ ଆପଣମାନେ ଗପ ତ ଶୁଣିଥିବେ, କୁମ୍ଭୀର ମାଙ୍କଡ଼ର ଗପ। ଆଉ ହେଇ ପୁରା ଡିଟୋ ଆକୁରେଟ ଏଇଠି ରଖିଥିଲେ। ଆମେ ବୁଲି ବୁଲି ପୁଣି ପଳେଇ ଆସିଲୁ ପୁରା ଗେଟ୍ର ପ୍ରଥମ ଲୁକ୍ ଆଗକୁ। ଆଉ ଭାଇ, ଦେଖିପାରୁଥିବେ ପୁରା ଅଲଗା ପ୍ରକାର ହେଇଥିଲା। ଜ୍ୟାକେଟ ଫ୍ୟାକେଟ ଖୋଲି ଦେଇ ତାପରେ ମୁଁ ପୁରା ମୋ ସାର୍ଟ ପିନ୍ଧି ଆଗକୁ ବାହାରି ଆସିଲି। ଆଉ ଫଟୋଟି ଦି ଚାରିଟା ଉଠେଇଦେଲି ଆଉ ଭିଡ଼ିଓଟି ଚାରିକର ପୁଣି ମଧ୍ୟ ବୁଲେଇବାରେ ଲାଗିଲି। ଉତ୍ସବ ମଧ୍ୟ ଆମ ସାଇଡରେ ଠିଆ ହୋଇଥିଲେ। ଆଉ ତାପରେ ଆପଣମାନେ ଦେଖିପାରୁଥିବେ ଚାରିକରର ଦୃଶ୍ୟ। ଆଉ ମୁଁ ଧୀରେ ଧୀରେ ଚାରିଆଡ଼େ ବୁଲିବାରେ ଲାଗିଲି। ତାପରେ ମନ ଭାଇ ତ ହଉନି ଆଜି ଯିବାକୁ ଏଠୁ। ଆଉ ଆସିବା ବେଳେ ମୁଁ ଯୋଉ ହାତୀକି ଦେଖି ଡରି ଯାଇଥିଲି ନା ଭାଇ, ଦେଖିପାରୁଥିବେ ହାତୀଟି ପୁରା ଜିଅନ୍ତା ହାତୀ ଯେମିତି। ଭାଇ ଭାବୁଥିବେ ଏଇଟା ପୁରା ଅରିଜିନାଲ ହାତୀ। ଆଉ କ୍ୟାମେରାଟି ତାପରେ ମୁଁ ବୁଲେଇଦେଲି ଭଗବାନଙ୍କ ଆଡ଼େ। ଆଉ ଭାଇ, ମୁଣ୍ଡିଆଟି ଏଇଠି ମାରିଦେଲି। ଭାଇ, ତମେ ମାନେ ବି ଟିକେ ଦେଖୁଥିଲେ ଭଲ ଲାଗୁଥିଲେ ତାହେଲେ ମୁଣ୍ଡିଆଟେ ମାରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ମା ବୋଲି। ଭାଇ କହିଲେ କି ଆରେ, ହେତିକି ବୁଲୁ, ଚା ଯିବା ଆମେ ଖାଇବାକୁ। ଆରେ ଭାଇ, ମୁଁ କଣ କୁମ୍ଭୀରଟା ଖାଇଯାଇଛି ହାତୀକି ଫାଳେ ଗୋଡ଼ଟାକୁ। ଦୁଇ ସାଇଡରେ ଲାଗିଥିବା ସିନେରୀ ଗଛ ଗୁଡ଼ିକ ମୁଁ ଦେଖେଇଦେଲି। ତାପରେ ପାର୍କ ମଧ୍ୟରେ ଭାଇ ପୁରା ଚାରିଆଡ଼େ ବୁଲେଇଦେଲି କ୍ୟାମେରାଟା। ଭାଇ, ଏଠି ଆସିଲେ ଭାଇ ସତରେ ଭାଇ ଇଚ୍ଛା ହଉନି ମନ୍ଦିରରୁ ଯିବାକୁ। ମତେ ବି ଲାଗୁଛି କେମିତି। ଆଉ ଭାଇ, ସତରେ ଇଚ୍ଛା ହଉନି। ଭାଇ କହିଲେ, ତୁ ସେତିକି ଥାଉ, ତାପରେ ଚା ଯିବା ଆମେ ଖାଇବା, ଭୋକ ବି ଶହେ ଶହେରେ କଲାଣି। କହିଲି, ହଉ ଭାଇ, ଚାଲ ଯିବା, ପାଖରେ ଥିବା ହୋଟେଲରେ କୋଉଠି ଖାଇଦେବା, ମତେ ବି ଭାଇ ଭୋକ କଲାଣି। ତାପରେ ଆମେ ଆସି ପହଞ୍ଚିଗଲୁ ଗୋଟେ ହୋଟେଲ ମଧ୍ୟରେ। ଆଉ ହୋଟେଲରେ ଭାଇକି ପଚାରିଲୁ, ଭାଇ, ନାନ୍ ଫାନ୍ ହବ କି? ତାପରେ ଭାଇ ଆଣି ନାନ୍ ତଡ଼କା ଆଣିକି ଦେଇଦେଲେ। ଆଉ ଭାଇ ଦେଖିପାରୁଥିବେ ପୁରା ନାନ୍ ତଡ଼କା ଆଉ ଗୋଟେ ବିସଲେରୀ ୱାଟରଟେ। ତାକୁ ଖାଇ ଆମେ ଘରକୁ ଫେରିବାରେ ଲାଗିଲୁ। ଆପଣଙ୍କ ମନରେ ଉଙ୍କି ମାରୁଥିବ କି ଇଏ ତ ଆସିଲେ କାହିଁ ଘର ଭାଇ ଦେଖେଇଲେ। ଭିଡ଼ିଓଟି ବହୁତ ବଡ଼ ହେଇଯିବ, ତେଣୁକରି ମୁଁ ଆକୁ ଆଉ ଗୋଟିଏ ପାର୍ଟରେ ଦେଖେଇବି। ଆଉ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟିକୁ ସାଙ୍ଗମାନେ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟିଏ ବ୍ଲଗରେ।